ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ରୋଟାରୀ ଭବନଠାରେ ମାରୁତି ସେନାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମକର୍ତ୍ତାମାନେ ଯୋଗଦେଇ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ସହ ସଂଗଠନର ହାତମୁଠାକୁ ସୁଦୃଢ଼ କରିବାକୁ ନେଇ ଆଲୋଚନା କରିଥିଲେ। ମାରୁତି ସେନା ଦଳମତ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ଏବଂ ସମସ୍ତଙ୍କ ସେବାରେ ଉତ୍ସର୍ଗୀକୃତ ବୋଲି କହିଛନ୍ତି ରାଜ୍ୟ ସଭାପତି।
ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ ସଂଗଠନ ଅଛି ଏବଂ ସବୁ ଜିଲ୍ଲାରୁ ସକ୍ରିୟ ସଦସ୍ୟମାନଙ୍କୁ ଗ୍ରହଣ କରାଯାଇଛି। ଏ ସୋସିଆଲ ୱାର୍କ ଉପରେ ଆମେ ଫୋକସ୍ ଦେଉଛୁ, ଯେହେତୁ ଆଜିକା ଡେଟ୍ରେ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଯୋଜନା ରହିଛି। ସବୁ ଜାଗାରେ ଆମେ 200, 300, 500 ଯୁବକ ଯୁବତୀମାନଙ୍କୁ ଏକାଠି କରୁଛୁ ଏବଂ ସେବା ବିଷୟରେ ବୁଝାଉଛୁ ଏବଂ ସେବାରେ ସାମିଲ କରୁଛୁ। ସେବା କେତେ ପ୍ରକାରର, କେଉଁ ଭଳିଆ ସେବା ବିନା ପଇସାରେ ବି ହେଇପାରେ, କେଉଁ ସେବା ସମୟ ଦେଇ ହେଇପାରେ, କେଉଁଟା ଗୋଟେ ରକ୍ତ ଯେଉଁଟାକି ବିନା ମୂଲ୍ୟରେ ମିଳେ କିନ୍ତୁ କୋଟି କୋଟି ଟଙ୍କାର ଜୀବନ ବଞ୍ଚେଇ ଦିଏ। ଗୋମାତା ଯିଏ ଆମର ମାତା ବୋଲି ଡାକୁଛେ, ତାଙ୍କ ପ୍ରତି କେଉଁଭଳି ସବୁବେଳେ ଅତ୍ୟାଚାର ହେଉଛି, ସେମାନେ କେଉଁଭଳି ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି, ସେ ବିଷୟରେ ବୁଝାଉଛୁ। ସମାଜ ପାଇଁ ବୃକ୍ଷ କେତେ ଆବଶ୍ୟକତା, ସେ ବିଷୟରେ ବୁଝାଉଛୁ। ଆଜିକା ଡେଟ୍ରେ ବାପା ମା ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ସେମାନେ ସବୁବେଳେ ଅବହେଳିତ ଏବଂ ଆଜିକା ଡେଟ୍ରେ ଶହ ଶହ ବୃଦ୍ଧାଶ୍ରମ ଖୋଲୁଛି, ତାର କାରଣ କ'ଣ ସେ ବିଷୟରେ ବୁଝାଉଛୁ। ତେଣୁ ସେବା ବିଷୟରେ ଯେଉଁ ଭାଇ ଭଉଣୀମାନେ କୁହନ୍ତି ଯେ ଆମ ପାଖରେ ପଇସା ନାହିଁ, ତ ସମୟ ଦେଇ ସେବା ହେବ। ଯେଉଁମାନେ କୁହନ୍ତି ସମୟ ନାହିଁ, ଦୂରରୁ ପଇସା ଦେଇ ବି ସେବା ହେବ। ତ ସେଇ ଉପରେ ଆମେ ଆଜି ଆଲୋଚନା ଚକ୍ରଟି ରଖିଥିଲୁ।
Bureau report.